ଜୁହାର, କୋଶଲ ଖବରରେ ସ୍ୱାଗତ।
ବରଗଡ଼ରେ ଅଶୋକା ବିଲ୍ଡକନ୍ର ବେଆଇନ ଟୋଲ କଲେକ୍ସନକେ ଜିଲ୍ଲା କଂଗ୍ରେସ ବିରୋଧ କଲା। ଫାସ୍ଟ୍ୟାଗ ନାଁରେ ଜିଲ୍ଲାବାସୀଙ୍କରନୁ ଟୋଲ ଆଦାୟ କଲେ ଜାନୁଆରୀ 2ରେ ଜିଲ୍ଲାପାଲ ଅଫିସ ଘେରାଉ ହେବା ବୋଲିକରି ଜିଲ୍ଲା କଂଗ୍ରେସ କମିଟି ସଭାପତି ନିହାର ମହାନନ୍ଦ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ।
ଦେଖୁନ୍, ବରଗଡ଼ ଜିଲ୍ଲାରେ 1 ତାରିଖରୁ ଟୋଲ ଆଦାୟ କରାଯିବା। ଫାସ୍ଟ୍ୟାଗ୍କେ କମ୍ପଲସରି କରି କରି ଯେନ୍ ଏମାନେ ଟୋଲ ଆଦାୟ କରୁଛନ୍, ଆଜିକେ 7 ବରଷ ଧରିକରି ଯେନ୍ ବରଗଡ଼ ଜିଲ୍ଲାବାସୀ ଯେନ୍ ସୁବିଧା ପାଇପାରୁଥିଲେ, OD 17 ହଉ କିମ୍ବା OR 17 ହଉ, ଇ ଯାନବାହନ ଉପରେ ଟୋଲ୍ ଫ୍ରି କରି ଦିଆଯାଇଥିଲା। ଟୋଲ୍ ଫ୍ରି ଏଥିର୍ଲାଗି କରି ଦିଆଯାଇଥିଲା ଯେ ଯାହା ସେମାନେ କରବାର୍ କଥା, ରୋଡ଼ର ଯେନ୍ ପ୍ରକାରର ଉନ୍ନତି କରବାର୍ କଥା, ରୋଡ଼କେ ଯେନ୍ ହିସାବରେ ସେଫ୍ଟି ରହିବାର କଥା, ରୋଡ଼ ଲୋକେ ସୁରକ୍ଷିତ ରହିବାର କଥା, ସେ ଜିନିଷ ଯେତେବେଲେ ନାଇଁ କରି, ସେଥିର୍ଲାଗି ସେମାନେ ଏତ୍କି ଦିନ ତକ୍ ଫ୍ରିରେ ଆମର ଯାନବାହନ ଯାଉଥିଲା। ତ ଆମେ ଆଜି ପ୍ରେସ୍ କନଫରେନ୍ସ ମାଧ୍ୟମରେ ସରକାରଙ୍କୁ ଆମେ ପଚରାବାର୍କେ ଚାହୁଁଛୁ ପାଞ୍ଚଟା ଜିନିଷ ଯେ ଆପଣମାନେ ଯେନ୍ ସର୍ଭେ କରିଥିଲେ, ରୋଡ଼ କମ୍ପ୍ଲିସନ୍ ପରେ ଗୋଟେ ସର୍ଭେ କରିଥିଲେ, ଯେନ୍ଥିରେ ମିଳିତ ହିସାବରେ ଆପଣଙ୍କର ଖଡ଼ଗପୁର IITରୁ ଆସିଥିଲେ ଆଉ NHAIର ମେମ୍ବର୍ସ ରହିକରି ସେଟା ଗୋଟେ ସର୍ଭେ କରାଗଲା, ଯେନ୍ଥିର ରିପୋର୍ଟଟାକେ ଏତ୍କି ଦିନ ତକ୍ ସରକାର ସାର୍ବଜନୀନ ନାଇଁ କରବାର୍। ତ ପ୍ରଥମ ଡିମାଣ୍ଡ ହେଲା ଯେ ଆମର ସେ ରିପୋର୍ଟକେ ସାର୍ବଜନୀନ କରାଯାଉ। ଦ୍ୱିତୀୟ କଥା ହେଲା ଯେ NH 6ରେ ଆପଣମାନେ ଦେଖିବେ, ତାଙ୍କର ଗୋଟେ NH 6ର ନିୟମ ହିସାବରେ ସେ ତାଙ୍କର ସ୍ପିଡ୍ ଲିମିଟଟା ଧାର୍ଯ୍ୟ କରାଯାଇଥିସି NH 50, NH 53ର। ତ ସେ ସ୍ପିଡ୍ ଲିମିଟଟା କେତେ ବରଗଡ଼ରେ ଯେନ୍ ଆମର ଜିଲ୍ଲାରେ ଯେନ୍ ରୋଡ଼ଟା ଯାଇଛେ, ତାର ସ୍ପିଡ୍ ଲିମିଟଟା କେତେ, ସେଟା ପବ୍ଲିକେସନ୍ ହେବାର ଜରୁରୀ ଅଛେ। 3 ନମ୍ବର ଜିନିଷ ହେଲା, ବିଭିନ୍ନ ଜାଗାରେ ଆପଣ ଦେଖିଥିବେ, ଯେତେବେଲେ NH 53ରେ ଯେହେତୁ ଯେନ୍ ଜାଗାରେ ସହରକେ ରାସ୍ତା ଯାଇଥିସି, ସେ ଜାଗା ଛାଡ଼ି ଦେଇକରି ବାକି ସବୁ ଜାଗାରେ ବ୍ୟାରିକେଟିଂ ହେବାର କଥା। ଲୋକଙ୍କର ମାନେ ଜୀବନ ପ୍ରତି ବିପଦ ଥିସି ବୋଲିକରି, ସେ ସେଫ୍ଟି ଲାଗି ବୋଲିକରି ସେଟା ଗୋଟେ ବ୍ୟାରିକେଟିଂ ହେବାର କଥା। ଇ ଜାଗାରେ ବହୁତ ପ୍ରଭାବଶାଳୀ ବ୍ୟକ୍ତିମାନେ, ଯେନ୍ମାନେ ଜମି ଦଲାଲି କରୁଛନ୍, ଯେନ୍ମାନେ ରାଜନୀତିରେ ଅଛନ୍, ସେ ଜାଗାମାନଙ୍କୁ କେଁଥିର୍ ଲାଗି ବ୍ୟାରିକେଟିଂକେ ଖୋଲା ଯାଉଛେ? ରୋଡ଼ ପୁରା ବରଗଡ଼ ଜିଲ୍ଲାରେ ଆପଣ ଦେଖିଦେବେ, କେନ୍ସି ବହୁତଟେ ଜାଗା ଏନ୍ତା ଅଛେ ଯେନ୍ ଜାଗାରେ କି ବ୍ୟାରିକେଟିଂକେ ଖୋଲି ଦେଇଛନ୍, ଯେନ୍ଥିର୍ ଲାଗି କି ଜୀବନ ହାନି ହେବାର ସମ୍ଭାବନା ଦିଶୁଛେ। ସେଟା କେତେ ଦୂର ତକ ସେଟା କାଁଥିର୍ ଲାଗି କରାଗଲା ଆର୍ କାହାର ପ୍ରଭାବରେ ସେ ସବୁ ବ୍ୟାରିକେଟିଂକେ ଖୋଲା ଯାଇଛେ, ତାର ଉତ୍ତର ରଖବାର ଜରୁରୀ ଅଛି। 4 ନମ୍ବର କଥା ହେଲା ଯେ ଯେନ୍ ସ୍ଲିପୱେ ହେବାର କଥା, ଆପଣ ଘୁଲିପାଲି ଛକ ଦେଖାଯାଉ କିମ୍ବା ହଳଦୀପାଲି କିମ୍ବା ରେଙ୍ଗାଲି କ୍ୟାମ୍ପ, ଅତାବିରା, ଗୋଡ଼ଭଗା, ବିକାଶ ହସ୍ପିଟାଲ, କେନ୍ସି ଜାଗାରେ ସୁରକ୍ଷିତ ନାଇଁନ ଲୋକେ। ଯେନ୍ ସ୍ଲିପୱେ ହେବାର କଥା, ସେ ସ୍ଲିପୱେ ନାଇଁ କରାଯାଏ ଏତ୍କି ଦିନ ତକ୍, ତାର ଜବାବ ଦେବାର ଜରୁରୀ ଅଛି ସରକାରର। 5 ନମ୍ବର ଜିନିଷ ହେଲା ଯେ ଆମର ଇ ଜାଗାରୁ ଯେତ୍କି ରେଭିନ୍ୟୁ କଲେକ୍ଟ ହେବାର କଥା, ଇମାନେ ପ୍ରଭାବଶାଳୀ ବ୍ୟକ୍ତିମାନେ ହଉନ୍ କିମ୍ବା ଠିକାଦାର ହଉନ୍, ଇମାନେ ରେଭିନ୍ୟୁକେ ଚୁରେଇଛନ୍ ଆମର। ସେଟା ଏବେ ବି କାଲକୁଲେସନ୍ କରି କରି ସେଟା ଯଦି ସର୍ବଜନୀନ କରାଯିବା, ମାଇନର ମିନେରାଲର ଯଦି ଇଏ କରାଯିବା, ତ ସେତାର ଉପରେ ଆହୁରି ଟ୍ୟାକ୍ସ ସରକାର ପାଇପାରବା। ତ ଚାର ଜବାବ ବି ଦେବାର ଜରୁରୀ ଅଛି ସରକାରଙ୍କର। 5 ନମ୍ବର ଜିନିଷ ହେଲା ଯେ ଆଜି ସାରା ଭାରତ ବର୍ଷରେ ଦେଖୁଥିବେ, ଦିଲ୍ଲୀରେ ଯେନ୍ ଭଳିଆ ଆମର ଚାଷୀମାନେ ଆନ୍ଦୋଳନ କରୁଛନ୍, ଚାଷୀ ଆନ୍ଦୋଳନରେ ଚାଷୀଙ୍କର ମୁଖ୍ୟ ମୁଦ୍ଦା ଥିଲା ଯେ ସବୁ ଟୋଲକେ ଯାଇକରି ସେମାନେ ଗେଟ୍ ଖୋଲୁଛନ୍ ଆଉ ଗେଟ୍ ଖୋଲିକରି ଫ୍ରି କରିଦେଉଛନ୍ ଲୋକଙ୍କର ଲାଗି। ତ ଚାଷୀ ଆନ୍ଦୋଳନ ପରେ ପରେ ନରେନ୍ଦ୍ର ମୋଦି ସରକାର, ବିଜେପି ସରକାର ଏଇଟା ଗୋଟେ ଷଡ଼ଯନ୍ତ୍ର କରି କରି ଯେହେତୁ ଟୋଲକେ ଆଟାକ୍ କରାଯାଉଛେ, ଫାସ୍ଟ୍ୟାଗ୍କେ କମ୍ପଲସରି କରିଦେଇକରି ତାଙ୍କର ସେ ରେଭିନ୍ୟୁ ନେବାର୍ ଲାଗି ଚେଷ୍ଟା କରୁଛନ୍। ଏଇ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହେବାର୍କେ ଯାଉଛେ। ତ ଆଗାମୀ ଦିନରେ ଆମେ 1 ତାରିଖରୁ ଯେହେତୁ ବରଗଡ଼ ଜିଲ୍ଲାରେ ଟୋଲ ଫାସ୍ଟ୍ୟାଗ୍ ଜରିଆରେ କମ୍ପଲସରି କରୁଛନ୍, ଆମେ ଜିଲ୍ଲାପାଳଙ୍କୁ ଦେଖା କର୍ମୁ। ଯଦି ଏଥିରେ ସମାଧାନ ନାଇଁ କରାଯାଏ, 2 ତାରିଖରେ ଜିଲ୍ଲାପାଲ ଅଫିସ ଘେରାଉ କରାଯିବ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।